ନମସ୍କାର ଦର୍ଶକ ବନ୍ଧୁ, କଥାରେ କୁହାଯାଏ ଗାଁ ପରିମଳ ଜଣାପଡ଼େ ଧୋବା ତୁଠରୁ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁକୁ ନେଇକି ଯିବୁ, ଯେଉଁ ଗାଁର ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥା ସେମାନଙ୍କର ଗାଁ ଦାଣ୍ଡ ଓ ଘର କାନ୍ଥରୁ ହିଁ ଜଣାପଡ଼େ। ଏହି ଗାଁର ସୌନ୍ଦର୍ଯ୍ୟ ଦେଖିଲେ ଆପଣ ବି କହିବାକୁ ବାଧ୍ୟ ହେବେ, ହଁ, ଏଇ ଗାଁ ହିଁ ପ୍ରକୃତ ସ୍ୱଚ୍ଛତାର ପରିଚୟ। ଦେଖନ୍ତୁ ଏହି ଗାଁରେ ଥିବା ଚାଳ ଖପରା ଆଜବେଷ୍ଟ ଛପର ଓ ମାଟି କାନ୍ଥ ଘରକୁ। ଆଉ ଏଇ କାନ୍ଥରେ ଅଙ୍କା ହୋଇଛି ସୁନ୍ଦର ସୁନ୍ଦର ଚିତ୍ର ଓ ନିଆରା କଳାକୃତି। ଦେଖନ୍ତୁ, କିଏ ଫୁଲ ଆଙ୍କୁଛି ତ ଆଉ କିଏ ଗଛଲତାର ଝୋଟି। ସବୁଠୁ ବଡ଼ କଥା, ଏଥିପାଇଁ ଗାଁର ଯୁବତୀ ଓ ମହିଳାମାନେ ଝରଣା ଓ ପାହାଡ଼ରୁ ମାଟି ଆଣି ପେଜ ଓ ଅଠା ମିଶାଇ ନିଜେ ରଙ୍ଗ ପ୍ରସ୍ତୁତ କରନ୍ତି ଓ ତୁଳି ସାହାଯ୍ୟରେ ନିଜ ଘର କାନ୍ଥମାନଙ୍କରେ ଆଙ୍କିଥାନ୍ତି ଆକର୍ଷଣୀୟ କଳାକୃତି। ମାଟି କାନ୍ଥରେ ଅଙ୍କାଯାଇଥିବା ଏହି ଚିତ୍ର କୁହେ ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରାର କଥା। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବୋବେଇଜୋଡ଼ା ଗାଁର କଥା। ଏହି ଗାଁଟି ରାଇରଙ୍ଗପୁର ସହରରୁ 43 କିଲୋମିଟର ଓ ସଦର ମହକୁମା ବାରିପଦାରୁ 66 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗାଁଟିରେ 72 ପରିବାର ବସବାସ କରୁଥିବା ବେଳେ ସମସ୍ତେ ଆଦିବାସୀ ସମ୍ପ୍ରଦାୟର ଅଟନ୍ତି। ଏହି ଗାଁର ବାସିନ୍ଦା ସ୍ୱାଧୀନତା ପୂର୍ବରୁ ସ୍ୱଚ୍ଛତା ଦିଗରେ ବେଶ୍ ସଚେତନ। ନିଜ ଚେଷ୍ଟା ମାଧ୍ୟମରେ ହିଁ ନିଜ ଗାଁକୁ ପ୍ରଦୂଷଣ ମୁକ୍ତ ରଖିବା ସହିତ ନିଜ ପାଇଁ ଏକ ସୁସ୍ଥ ପରିବେଶ ମଧ୍ୟ ସୃଷ୍ଟି କରିପାରିଛନ୍ତି। ସେଥିପାଇଁ ତ ଏହି ଗାଁ କେବଳ ଜିଲ୍ଲା କି ରାଜ୍ୟରେ ନୁହେଁ, ସମଗ୍ର ଦେଶରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ତ ଆମ ଗାଁରେ ପ୍ରତ୍ୟେକ ବର୍ଷ ଏମିତି ପାତା ପରବ ପୂର୍ବରେ କାନ୍ଥରେ ମାଟିରେ ଲେସିକି କଲର୍ କରିଥାଉ। ଝରଣା ପାହାଡ଼ରୁ ମାଟି ଆଣି ମିକ୍ସିଂ କରିକି କାଠି ସାହାଯ୍ୟରେ କାଠି ଛିଞ୍ଚିକି ସେ କାଠି ସାହାଯ୍ୟରେ ଆମେ କଲର୍ କରିଥାଉ। ତ ଭଲ ଲାଗେ ଆମକୁ କଲର୍ କରିବା ପାଇଁ ଫୁଲ ଗୁଡ଼ା। ତ ଦୂରରୁ, ବହୁତ ଦୂରରୁ ଲୋକମାନେ ଦେଖିବା ପାଇଁ ବି ଆସନ୍ତି, ଏମିତି ଦେଖିକି ନେଇଯାଆନ୍ତି। ଆଉ ହଁ, ଲୋକମାନେ ବି କୁହନ୍ତି ମାନେ ଭଲ କରିଛନ୍ତି ବୋଲିକି।
ଆଉ ଆଜି ଏଠି ଶିବରାତ୍ରି ଉପଲକ୍ଷେ ଗାଁରେ ସବୁ କାନ୍ଥରେ କଳା ଆକୃତି କରାଯାଇଛି। ଆଉ ବାହାରୁ ଲୋକ ଆସିକି ଦେଖୁଛନ୍ତି କେମିତି ହେଇଛି। ଆଉ ପାହାଡ଼ରୁ ନଦୀ ନାଳରୁ ମାଟି ଆଣିକି ସଂଗ୍ରହ କରିକି କରୁଛନ୍ତି, ବହୁତ କଷ୍ଟରେ ପେଜ ତରଣୀ ଦେଇକି କରୁଛନ୍ତି।
ଏହି ଗ୍ରାମରେ ପ୍ରତ୍ୟେକ ବର୍ଷ ଏଇ ପାତାଳେଶ୍ୱର ବାବା ପାତା ପରବ ହୁଏ। ଏହି ପାତା ପରବରେ ଆମର ସ୍ପେଶିଆଲି ଭିତ ପୋତା ମଧ୍ୟ ଏଇ କାନ୍ଥରେ ଯେଉଁ ଚିତ୍ର ଆଙ୍କା ହୁଏ, ଏଇ ଚିତ୍ର ଆଙ୍କା ଯେଉଁଠି ଗାଁ ଆମର ସ୍ୱଚ୍ଛତା ହେଉଛି, ଗାଁ ଆମେ ସଫା ରଖୁଛେ। ଏଇ ସ୍ୱଚ୍ଛତାକୁ ଆମେ ଏଇ ସଫାକୁ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ମାନେ ଅଞ୍ଚଳକୁ ଆମେ ଗୋଟେ ମେସେଜ ଦେଉଛୁ ଯେ ଏଇ ପରିଷ୍କାର ପରିଚ୍ଛନ୍ନ ଯଦି ଆମେ ରଖିବା, ଗାଁରୁ ଯଦି ଆମେ ପରିଚ୍ଛନ୍ନ ରଖିବା, ଅବଭିୟସଲି ଗୋଟେ ଦେଶ ପରିଚ୍ଛନ୍ନ ହେବ।
ଏବେର ପରିବେଶ ଅତ୍ୟନ୍ତ ପ୍ରଦୂଷିତ ହେଉଥିବା ବେଳେ ନିଜ ନିଜ ଗାଁକୁ ସଫାସୁତୁରା ଓ ପ୍ରଦୂଷଣ ମୁକ୍ତ ରଖିବା ଲାଗି ଏହି ଗାଁର ଲୋକେ ବେଶ୍ ଚେଷ୍ଟା ଚଳାଇଛନ୍ତି। ଦେଖନ୍ତୁ, ପୁରା ଗାଁ ପରିବେଶ ପରିଷ୍କାର ପରିଚ୍ଛନ୍ନ, ଚାରିଆଡ଼େ ଚକାଚକ ରାସ୍ତା, ଅଳିଆ ଆବର୍ଜନା ତ ଦୂରର କଥା, ଜରି ଖଣ୍ଡିଏ ବି ଆପଣ ଦେଖିବାକୁ ପାଇବେ ନାହିଁ। ସ୍ୱଚ୍ଛତା ପ୍ରତି ସଭିଏଁ ସଚେତନ ଥିବାରୁ ସମସ୍ତେ ଡଷ୍ଟବିନ୍ ବ୍ୟବହାର କରିଥାନ୍ତି। ଖାଲି ସେତିକି ନୁହେଁ, ଗାଁର ବିଭିନ୍ନ ଜାଗାରେ ରହିଛି ସିସି କ୍ୟାମେରା। ସଡ଼କ ଓ ସାର୍ବଜନୀନ ସ୍ଥାନରେ ଛେପ ପକାଇବା ତ ଦୂରର କଥା, ରାସ୍ତା କଡ଼ରେ କାହାକୁ ଦାନ୍ତ ଘଷିବାକୁ ମଧ୍ୟ କେବେ ଦେଖିବାକୁ ପାଇବେ ନାହିଁ। ପରିଷ୍କାର ପରିଚ୍ଛନ୍ନତା ନେଇ କାହାକୁ ବାଧ୍ୟବାଧକତା କରାଯାଉନଥିଲେ ମଧ୍ୟ ତାହା ସେମାନଙ୍କ ପାଇଁ ଏକ ଅଭ୍ୟାସରେ ପରିଣତ ହୋଇଯାଇଛି। ତେବେ ପାର୍କର ଭ୍ରମ ସୃଷ୍ଟି କରୁଥିବା ଏହି ଗାଁର ରାସ୍ତା କଡ଼ରେ ନିର୍ମାଣ ହୋଇଛି ଛୋଟିଆ ଛୋଟିଆ ବଗିଚା, ଯେଉଁଥିରେ ଭଳିକି ଭଳି ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ତେଣୁ ଦେଖିବାକୁ ଗଲେ ଏହି ଗାଁ ପର୍ଯ୍ୟଟନସ୍ଥଳୀରୁ କିଛି କମ୍ ନୁହେଁ। ଏଠାରେ ମାଟି କାନ୍ଥର ମନୋରମ କଳାକୃତି ଦେଖିବା ପାଇଁ ଓଡ଼ିଶା ସମେତ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ଲୋକେ ଆସିଥାନ୍ତି। କିଏ କାନ୍ଥର କଳାକୃତି ସହ ସେଲ୍ଫି ଉଠାଇ ମଜା ନିଏ ତ ଆଉ କିଏ ଏଠାକାର ସ୍ୱଚ୍ଛ ପରିବେଶ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଏ। ବୋବେଇଜୋଡ଼ା ଗାଁର ସ୍ୱଚ୍ଛ ପରିବେଶ ସାଙ୍ଗକୁ ସଂସ୍କୃତି ଓ ପରମ୍ପରା ବି ଖୁବ୍ ନିଆରା। ଏହି ଗାଁରେ ପ୍ରତିବର୍ଷ ପାଳିତ ହୁଏ ପାତା ପର୍ବ। ଶିବରାତ୍ରି ଅବସରରେ 3 ଦିନ ଧରି ପାଳିତ ହୁଏ ପାତା ପର୍ବ। ଏହି ପର୍ବରେ ଆଦିବାସୀ ନୃତ୍ୟ ମାଧ୍ୟମରେ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିଥାନ୍ତି ଗ୍ରାମବାସୀ। ସ୍ୱାଧୀନତା ପୂର୍ବରୁ ଖେରୱାଳମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ପାତା ପର୍ବକୁ ଏବେ ବି ବଞ୍ଚାଇ ରଖିଛନ୍ତି ଏହି ଗାଁ ଲୋକେ। ଯୁବତୀ ଓ ମହିଳାମାନେ ପାରମ୍ପରିକ ପୋଷାକ ପରିଧାନ କରି ନାଗଡ଼ା ଓ ମାଦଳର ତାଳେ ତାଳେ ହାତକୁ ହାତ ଛନ୍ଦି, ପାଦରେ ପାଦ ମିଶାଇ ନୃତ୍ୟ କରିଥାନ୍ତି। ସବୁଠାରୁ ଭଲ ନୃତ୍ୟ ପରିବେଷଣ କରିଥିବା ଦଳକୁ ଭଞ୍ଜ ଇପିଲ ରାନାକା ମାଡୁଆ ସଂଗଠନ ପକ୍ଷରୁ ପୁରସ୍କୃତ କରାଯାଇଥାଏ। ସତ କହିବାକୁ ଗଲେ କାହାକୁ ସୁଧାରିବା ପୂର୍ବରୁ ପ୍ରଥମେ ନିଜକୁ ସୁଧାରିବା ଆବଶ୍ୟକ, ଯାହାକୁ ଠିକ୍ ବୁଝିପାରିଛନ୍ତି ଏହି ବୋବେଇଜୋଡ଼ା ଗାଁ ଲୋକେ।
ଆମେ ଆସିଛୁ ବାବଇଜୋଡ଼ାକୁ, ଆଉ ଏଇଠି ଆମକୁ ଆସିକି ବହୁତ ଖୁସି ଲାଗୁଛି, କାହିଁକିନା ଏ ଗାଁରେ ଆଜି ଗୋଟେ ପର୍ବ ହେଉଛି। ସମସ୍ତେ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି ବହୁତ ଦୂରରୁ ଦୂରରୁ ଦେଖିବା ପାଇଁ। ଆଉ ଗାଁ ଏମିତି ସଜେଇଛନ୍ତି, ଆପଣମାନେ ସମସ୍ତେ ଆସିଲେ ଆପଣମାନଙ୍କୁ ବି ଖୁସି ଲାଗିବ। ଆମକୁ ତ ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛୁ ଏଇଠି ଆସିକି।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ଏମିତି ଏକ ଗାଁ ଅଛି ବାବଇଜୋଡ଼ା ବୋଲି। ଏଇ ଗାଁରେ ଯେଉଁ ପାତା ପର୍ବ ନାଚ ହୁଏ, ପ୍ରତ୍ୟେକ ବର୍ଷ ପୁରା ଧୁମଧାମରେ ହୁଏ ଏବଂ ଏଇ ଗାଁକୁ ବାହାର ରାଜ୍ୟରୁ ମଧ୍ୟ ଲୋକ ଆସନ୍ତି। ଆଉ ଏଇ ଗାଁ ବହୁତ ଇତିହାସ ବହୁତ ପୁରୁଣା, ବହୁତ ଆଗରୁ କରି ଆସୁଛନ୍ତି। ଏଇ ଗାଁରେ ଲୋକ ଏଇ ପାତା ନାଚ କହିଲେ ପ୍ରତ୍ୟେକ ବର୍ଷ ମନେ ପକେଇକି ଆସନ୍ତି ଏବଂ ଏଇ ଗାଁ ବହୁତ ପରିଷ୍କାର ଏବଂ ଆମର ଏଇ ଗାଁର ଆଦିବାସୀମାନେ ତାଙ୍କର ସେଇ ଆମର କାନ୍ଥରେ ଚିତ୍ର ବିଚିତ୍ର ପୁରା ରଙ୍ଗୀନ ନିଆରା ଢଙ୍ଗରେ କରିଥାନ୍ତି ଏବଂ ସେଇ ଆମର କାନ୍ଥରେ ଆଦିବାସୀଙ୍କର ଚିତ୍ର ବହୁତ ସୁନ୍ଦର ଭାବରେ କମ୍ପିଟିସନ୍ ହୁଏ।
ପ୍ରତିବର୍ଷ ଶିବରାତ୍ରିର 2 ଦିନ ଆମର ପାତା ପର୍ବ ଚାଲିଥାଏ। ଏହି ପାତା ପର୍ବରେ ଗାଁର ମହିଳା ଏବଂ ତରୁଣୀମାନେ ବିଭିନ୍ନ ଜାଗାରୁ ମାଟି ଆଣି ତହିଁରେ ରଙ୍ଗ ମିଶାଇ ଗାଁର କାନ୍ଥ ଚିତ୍ର ଅଙ୍କନ କରିଥାନ୍ତି। ଏହି ପାତା ପର୍ବ ଅବସରରେ ଭଞ୍ଜପିଲ ରାନାକାପ ମାଡ଼ୁଆ ବାବଜୋଡ଼ା ଯେଉଁ ମହିଳାମାନେ ବର୍ଷ ଯାକ ଗାଁ ଦାଣ୍ଡ ଅଗଣା ସଫାସୁତୁରା ରଖିଥାନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ପୁରସ୍କୃତ କରାଯାଇଥାଏ।
ରାଇରଙ୍ଗପୁରରୁ ଏସ୍ କେ ସଦାମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।